ଆଜି ତାମିଲନାଡ଼ୁର କୁନ୍ନୁରରେ ବଡ଼ ଧରଣର ଅଘଟଣ ଘଟିଛି। Chief of Defence Staff Bipin Rawat ଓ ତାଙ୍କ ପତ୍ନୀଙ୍କ ସହ ଅନ୍ୟ ସେନା ଅଧିକାରୀଙ୍କୁ ନେଇ ଯାଉଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ 11 ମୃତ, 3 ଗୁରୁତର, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୋଟ 14 ଜଣ ସେନା ଅଧିକାରୀ ସେଠାରେ ଥିଲେ। ସେଥିରେ ସିଡିଏସ୍ ବିପିନ ରାଉତଙ୍କ ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ରହିଥିଲେ। ବିପିନ ରାଉତଙ୍କ ପତ୍ନୀ ମଧୁଲିକା ଜୀବିତ ଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି। ତେବେ ବିପିନ ରାଉତ ଏବେ ବି ସେ ଗୁରୁତର ଅବସ୍ଥାରେ ଅଛନ୍ତି। ଏ ବିମାନରେ ଜଣେ ବ୍ରିଗେଡିୟର, ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଥିଲେ। ରାଉତଙ୍କ ପତ୍ନୀ ମଧୁଲିକାଙ୍କ ସମେତ Brigadier LS Lidder, Lance Naik Vivek Kumar, Havildar Satpal, Lieutenant Colonel Harjinder Singh, Naik Jitendra Kumar, Lance Naik B Sai Jeta, Group Captain Chandan Singh ବିମାନରେ ଥିଲେ। ଏ ସମସ୍ତେ ଏକ କାର୍ଯ୍ୟକ୍ରମ ପାଇଁ ବିମାନ ଯୋଗେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। କୁହାଯାଉଛି ଏହା ମଲ୍ଟି ବା ଦୁଇଟି ଇଞ୍ଜିନ୍ ବିଶିଷ୍ଟ ହେଲିକପ୍ଟର। ସମ୍ଭବତଃ କୌଣସି ଯାନ୍ତ୍ରିକ ତ୍ରୁଟି ଅଥବା ଖରାପ ପାଗ ପାଇଁ ଦୁର୍ଘଟଣା ଘଟିଛି ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମିଳିଥିବା ଖବର ଅନୁଯାୟୀ ଦୁର୍ଘଟଣା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛି ଭାରତୀୟ ବାୟୁସେନା। ଏବେ ସୁଦ୍ଧା 11 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ସମସ୍ତଙ୍କୁ ତାମିଲନାଡୁର ୱେଲିଂଟନ ଆର୍ମି ହସ୍ପିଟାଲକୁ ନିଆଯାଉଛି। ୱେଲିଂଟନ ଏୟାରବେସ୍ରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ ବିପିନ ରାୱତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ଖରାପ ପାଗ ଯୋଗୁଁ ହେଲିକପ୍ଟରଟି ଦୁର୍ଘଟଣା ହୋଇଥିବା ଯାହା ସୂଚନା ରହିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।